Good afternoon, sir. Om Sai Ram. Myself, Pragati Priyadarshini Samal, class IX. I am come from to LN Lakshmi Narayan Nodal High School, Deultara. ଆମର ଦୈନନ୍ଦିନ ଜୀବନରେ ଅଳିଆ ଆବର୍ଜନା ହେତୁ ଆମ ପରିବେଶ ପ୍ରଦୂଷଣ ହେଉଛି। ତାକୁ ନେଇକି କେମିତି ଆମେ ଏନର୍ଜି ପ୍ରଡ୍ୟୁସ୍ କରିପାରିବା ବା ଶକ୍ତି ଉତ୍ପନ୍ନ କରିପାରିବା? ଏମିତି ଆମ ଗୋଟେ ଫାଷ୍ଟ ଆମେ କଠିନ ଆବର୍ଜନାକୁ ଛୋଟ ଛୋଟ ଖଣ୍ଡ କରିକି ଫାୟାର ବକ୍ସରେ ପକାଇବା। ଏହା ଜଳିବା ଫଳରେ ଯେଉଁ ତାପଟା ଉତ୍ପନ୍ନ ହେବ, ଏହା ସେଇ ସୋଲାର ପ୍ୟାନେଲ ଦ୍ୱାରା ଶୋଷିତ ହେବ। ଶୋଷିତ ହୋଇକି ଶକ୍ତି ଉତ୍ପନ୍ନ ହେବ। ସେହି ଶକ୍ତି ଏଇ ସର୍କିଟ୍ ମାଧ୍ୟମରେ ଆସିକି ଏଇଠି ପାୱାର ସୁଇଙ୍ଗ LED bulb ଜଳି ଉଠିବ ଏବଂ ବ୍ୟାଟେରୀରେ ସେ ଶକ୍ତି ଷ୍ଟୋରେଜ୍ ହେଇକି ରହିବ। ନେକ୍ସଟ ଟାଇମ୍ ଆମେ ଏଇ LED bulb ଗୁଡ଼ାକୁ ଜାଳିପାରିବା। ଏବଂ ଏ ଯେଉଁ ନିର୍ଗତ ଧୂଆଁ ତ ଏୟାର ପଲ୍ୟୁସନ୍ କରିବ ନାହିଁ। ଆମେ ଏହାକୁ ଗୋଟେ କ୍ଲୋଜ୍ ସିଷ୍ଟମ୍ ଭିତରେ କରିଛେ। ଏବଂ ଏ ଯେଉଁ ସୋଲାର ପ୍ୟାନେଲ୍ ଅଛି, ଏହାର କାର୍ଯ୍ୟ ହେଉଛି କି ତାପକୁ ସେ ଆବଜର୍ଭ କରିବ ଏବଂ ଅମ୍ଳଜାନ ନହେଲେ ତ ସେ ଜଳିବନି। ଆମେ ଏଇ ଯେଉଁ ସେଲ୍ ଅଛି, ସେଥିରେ ସେ ଅମ୍ଳଜାନ ଯୋଗାଉଛି, ସେଥିଲାଗି ସେ ଜଳୁଛି। ଏବଂ ଜଳିବା ଫଳରେ ଯେଉଁ ନିର୍ଗତ ଧୂଆଁ ସେ ସ୍ମୋକ୍ ପାଇପ୍ ଲାଇନ୍ ଦ୍ୱାରା ଆସିକି ଜଳ ସହ ମିଶୁଛି ଏବଂ ଆମେ ମଟର ଚଲାଇବା ଦ୍ୱାରା ସେ ଜଳରେ ମିକ୍ସ ହେଇଯାଉଛି ଏବଂ ଏଇ ଯେଉଁ ଜଳଟିକୁ କୁଲିଂ ଫିଲ୍ଟରକୁ ଛଡ଼ାଯାଉଛି। କୁଲିଂ ଫିଲ୍ଟରରେ ସେ ପ୍ୟୁରିଫାଇ ହେଇକି ଏ ବକ୍ସକୁ ଆସୁଛି, ଯାହାଫଳରେ ଆମର ପରିବେଶ ପ୍ରଦୂଷଣ ମୁକ୍ତ ହେବା ସହ ଶକ୍ତି ସଙ୍କଟରୁ ଆମେ ମଧ୍ୟ ରକ୍ଷା ପାଇପାରୁଛେ। ଏବଂ ଆଉ ଗୋଟେ କଥା, ଏବେକା ଜେନେରେସନର ଲୋକ ଆଗକା ଜେନେରେସନର ଲୋକଠାରୁ ସମ୍ପୂର୍ଣ୍ଣ ଅଲଗା। କାହିଁକି ନା ଆଗକା ଜେନେରେସନର ଲୋକମାନେ କପଡ଼ା ବ୍ୟାଗ୍ ୟୁଜ୍ କରୁଥିଲେ, ଏବେ ସମସ୍ତେ ପଲିଥିନ୍ ପ୍ରାୟ ୟୁଜ୍ କରୁଛନ୍ତି। ପଲିଥିନ୍କୁ ଜିନିଷ ଆଣିଲେ ତାକୁ ନେଇକି ମାଟିରେ ଫୋପାଡ଼ି ଦେଲେ, ଯାହାଦ୍ୱାରା ସେ ଅଣୁଜୀବମାନଙ୍କୁ ନଷ୍ଟ କରୁଛି, ଫଳରେ ପରିବେଶ ପ୍ରଦୂଷଣ ହେଉଛି। ଏତେ ସହଜ ଉପାୟରେ ଆମର ଏଇ ଯେଉଁ ଆବର୍ଜନା ଆମ ମୁଣ୍ଡ ବିନ୍ଧାର
କାମ କରି ଦେଖେଇଦେଲା ମା।